ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ମହା ଅଭିଭାବକ ସମ୍ମିଳନୀ। ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ ଏବେ ପାଲଟିଛି ଜନସମୁଦ୍ର। ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି ସମସ୍ତେ। ବୋଧହୁଏ ଏଭଳି ବିଶାଳ ଅଭିଭାବକ ସମ୍ମିଳନୀ ଆଉ କେଉଁଠି ବି ଆୟୋଜିତ ହୋଇନଥିବ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ ଓ ଉତ୍ସବ ମୁଖର। ଏହି ସମ୍ମିଳନୀରେ ସମଗ୍ର ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। କିସ୍ରେ ସମସ୍ତଙ୍କ ପାଇଁ ରହିବା ଓ ଖାଇବା ଆଦିର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କର 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କର ସମାଗମ ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆରମ୍ଭ ହୋଇଯାଇଛି ମହା ଅଭିଭାବକ ସମ୍ମିଳନୀ। କିସ୍ ପରିସରରେ ଏଇ ଯେଉଁ ମହା ଅଭିଭାବକ ସମ୍ମିଳନୀର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସଭାସ୍ଥଳର ଚିତ୍ର, ଯେଉଁଠି ଉତ୍ସବ ମୁଖର ହୋଇଯାଇଛି। ଗୋଟିଏ କଥା ଯେ କିସ୍ ଅଛି ଯାହାର, କି ଆନନ୍ଦ ତାହାର। ତେବେ ନିଶ୍ଚିତ ଭାବରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ ଏବଂ ପ୍ରତି ଅଭିଭାବକଙ୍କ ପାଖରେ ପହଞ୍ଚୁଛନ୍ତି। କିଏ ସେଲ୍ଫି ନେଉଛି, କିଏ ସାର୍ଙ୍କୁ ଶୁଭେଚ୍ଛା ଜଣାଉଛି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଜନସମୁଦ୍ର ପାଲଟିଛି ଆଜି କିସ୍ ସଭାସ୍ଥଳ। କାହିଁକି ନା ଇଏ ହେଉଛି ମହା ଅଭିଭାବକ ସମ୍ମିଳନୀ। ପୁରା ବିଶ୍ୱର ସବୁଠୁ ଜନଜାତି ବିଶ୍ୱବିଦ୍ୟାଳୟ କିସ୍ର ଆଜି ହେଉଛି ମହା ଅଭିଭାବକ ସମ୍ମିଳନୀ, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ଅଭିଭାବକମାନେ ଆଜି ଭେଟ ରହିଛି ଏବଂ ଦେଖାଛୁଆର ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଅଭିଭାବକମାନେ ଆସିବା ଠାରୁ ଆରମ୍ଭ କରି କେଉଁଠି ରହିବେ, କ'ଣ ଖାଇବେ ଏବଂ ତାଙ୍କର ସକାଳ ଭୋଜନ ବା ସକାଳ ଖାଇବା ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କିସ୍ ପକ୍ଷରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରା ମଞ୍ଚ ପ୍ରସ୍ତୁତ ରହିଛି, ସଭାସ୍ଥଳ ପ୍ରସ୍ତୁତ ରହିଛି। କେଉଁଭଳି ଭାବରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିଭାବକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସମସ୍ତ ଅଭିଭାବକମାନଙ୍କ ସହିତ ଭେଟ ହେଉଛନ୍ତି ଏବଂ କିଏ ଅଭିଭାବକ ସାର୍ଙ୍କ ସହିତ ସେଲ୍ଫି ନେଉଛନ୍ତି ତ କିଏ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଜନସମୁଦ୍ରକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଆଜି ହେଉଛି ଏଇ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜନସମୁଦ୍ର ଯେ ମହା ଅଭିଭାବକ ସମ୍ମିଳନୀ ରହିଛି। ତେବେ 30,000 ଛାତ୍ରଛାତ୍ରୀଙ୍କର 60,000 ଅଭିଭାବକ ଏବଂ 20,000 ପୁରାତନ ଛାତ୍ରଛାତ୍ରୀମାନେ ରହିଛନ୍ତି। ଏଭଳି 1.5 ଲକ୍ଷ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ନିଶ୍ଚିତ ଭାବରେ ଖାଲି ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅଭିଭାବକମାନେ ଆସିଛନ୍ତି, ପୁରାତନ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ 1.5 ଲକ୍ଷ ଯେ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇକି ମହା ଅଭିଭାବକ ସମ୍ମିଳନୀ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି। ତେବେ ନିଶ୍ଚିତ ଆପଣ ଦେଖୁଥିବେ, ପୁରା ଜନସମୁଦ୍ର ପାଲଟିଛି ଆଜି କିସ୍ ପରିସରର। ତେବେ ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କର ଖାଇବା, ସେମାନଙ୍କର ରହିବା ସବୁ ପ୍ରକାର ବନ୍ଦୋବସ୍ତ କିସ୍ ପକ୍ଷରୁ କରାଯାଇଛି। ତେବେ ଯେଉଁଭଳି ଭାବରେ ଯେଉଁ ଜିଲ୍ଲା ଗୁଡ଼ିକରୁ ଅଭିଭାବକମାନେ ଆସିଛନ୍ତି, ସେଇ ଜିଲ୍ଲା ଗୁଡ଼ିକର ପୋଷ୍ଟର ମରାଯାଇଛି ଏବଂ ତାଙ୍କର ଯେଉଁ ରହିଛି, ଆପଣ ଦେଖିଥିବେ ଜନଜାତି ବେଶରେ ଅଭିଭାବକମାନେ ଏକ ପ୍ରକାର ସଜେଇ ହୋଇଛନ୍ତି, ତାଙ୍କର ପିଲାମାନଙ୍କ ସହିତ
ସୁନ୍ଦର ଚିତ୍ର ଆମେ ଦେଖିପାରୁଛୁ ଯେ ଏତେ ସଂଖ୍ୟାରେ ଯେତେବେଳେ ଜନସମାଗମ ହୋଇଛି, ଜନଜାତିଙ୍କର ସମାଗମ ହୋଇଛି ଏବଂ ବିଶେଷ କରି ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇଆ ଯେ ଅଭିଭାବକ ଏବଂ ପିଲାମାନେ ଏକାଠି ହୋଇଛନ୍ତି ଗୋଟିଏ ସ୍ଥାନରେ ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।